ସକାଳ ଖାଇବା ଭାଇର ପୁଅ ମ୍ୟାଗି ଖାଇଲା। ତାପରେ ଆମେ ପଖାଳ ସହିତ ବନ୍ଧାକୋବି ଆଳୁ ମସଲା ଦିଆ ହେଇକି ଭଜା ହେଇଥିଲା, ତା ସହିତ କଞ୍ଚା ଲଙ୍କାର ଖଟା ସହିତ ପଖାଳ ଖିଆ ହେଇଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 12ଟା ବାଜିଗଲାଣି। ଆମର ସକାଳ ଖିଆ ସରିଯାଇଛି, ପଖାଳ ଆଉ ବନ୍ଧାକୋବି ଆଳୁ ମସଲା ଦିଆହେଲା, ଭଜା ହେଇଛି। ତା ସହିତ କଞ୍ଚା ଲଙ୍କା, ମୁଁ ଆପଣମାନଙ୍କୁ କହିଛି କଞ୍ଚା ଲଙ୍କାର ଯେଉଁ ଖଟା ଭଳିଆ ହେଇଥିଲା କମଳା ପଡ଼ିକି, ସେଇ ଖଟା ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଖିଆ ସରିଯାଇଛି। ବର୍ତ୍ତମାନ ବଡ଼ବାପାଙ୍କ ଘରକୁ ଯାଇଥିଲି ଆଉ ଗେହ୍ଲୁର ମୋର ଭାଇର ସାନ ପୁଅର ମୋର ଯାଇଥିଲୁ। ବର୍ତ୍ତମାନ ଆମେ ଆସିଯାଇଛୁ। ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ଭାଇ ଦୋକାନରୁ କାନଫୁଲ ଆଣିଥିଲି, ପିନ୍ଧିଦେଇଛି। ମୋତେ କାନଫୁଲ ବଢ଼ିଆ ଲାଗୁଛି, ସେଥିପାଇଁ ପିନ୍ଧିଦେଇଛି। ଆମ ମିଠୁ ସେପଟରେ ବୋବଉଛି। ସକାଳୁ ମୁଁ ମିଠୁକୁ ବିସ୍କୁଟ୍ ଦେଇଦେଇଛି ଖାଇବା ଲାଗି। ଆଉ ଯାଉଛି ଆଉ ଟିକେ କ'ଣ ଟିକେ ଖାଇବାକୁ ଦେଇଦିଏ। ସେ ବୋବଉଛି, ବେଳେବେଳେ ସେ କଥା କହୁଛି ମିଠୁ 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 ମିଠୁ, ବେଳେବେଳେ ଡାକୁଛି ବେଳେବେଳେ। ଚାଲନ୍ତୁ ମିଠୁ ପାଖକୁ ଟିକେ ପଳେଇବା, ଦେଖିଦେବା ମିଠୁ କ'ଣ କରୁଛି। ଏଇ ବର୍ତ୍ତମାନ ମିଠୁ ଆମର ଖାଉଛି ମୁଢ଼ି। ଆଉ ଆମ ଗେଲୁ ଆସିଯାଇଛନ୍ତି।
ବର୍ତ୍ତମାନ ଗେଲୁ ମୋ ସହିତ ଖେଳୁଛି।
ବର୍ତ୍ତମାନ ସାଙ୍ଗମାନେ ଆସନ୍ତୁ ଦେଖିବା ଆମର ଖରାବେଳେ କ'ଣ ରୋଷେଇ ହେଇଛି।
ପୋଟଳ, ପନିର ଆଉ ଆଳୁ କାଜୁ ପଡ଼ିକି ହେଇଛି ଗୋଟେ ତରକାରୀ, ତା ସହିତ ଡାଲି।
ବର୍ତ୍ତମାନ ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ଡାଲି, କଞ୍ଚାଲଙ୍କା ଖଟା, ବନ୍ଧାକୋବି ଆଳୁ ତରକାରୀ, ବରା ତରକାରୀ, ତା ସହିତ ପୋଟଳ, ପନିର, ଆଳୁ କାଜୁ ପଡ଼ିକି ହେଇଛି, ତା ସହିତ କଖାରୁ ନାଡ଼ି, ଆଳୁ ବାଇଗଣ ସାରୁ ରାଇତା ହେଇଛି। ଆଜି ପୁରା ଟେଷ୍ଟି ଖାଇବା।
ହଁ, ହାମ୍ବୁଡ଼େଇକି ଚାଲ। ହଁ।